ଓଡ଼ିଶାରେ ମହିଳାମାନଙ୍କ ସୁରକ୍ଷା ନାହିଁ। ଏ ସରକାର ମହିଳାମାନଙ୍କ ପ୍ରତି ଧ୍ୟାନ ନାହିଁ। ଆପଣ ଦେଖନ୍ତୁ, ଏବେ ଯେଉଁ 10 ତାରିଖରେ ଯେଉଁ ଘଟଣାଟା ଘଟିଲା, ଏଟା ଲୋକ ଲଜ୍ଜାର କଥା। ସମସ୍ତେ ଏ ଘଟଣା ଜାଣିଛନ୍ତି। ଧଉଳି ଜାଗାରେ, ଧଉଳି ଭଳି ଶାନ୍ତିପୂର୍ଣ୍ଣ ଜାଗାରେ, ପର୍ଯ୍ୟଟନ ସ୍ଥଳୀ ସେ ଜାଗା, ସମସ୍ତେ ଆସନ୍ତି ସେ ଜାଗାକୁ। ଓଡ଼ିଶାର ଲୋକ ନୁହେଁ, ଓଡ଼ିଶା ବାହାରୁ, ପ୍ରତ୍ୟେକ ଜିଲ୍ଲାରୁ, ପ୍ରତ୍ୟେକ ଦେଶରୁ, ଭୁବନେଶ୍ୱର ରାଜଧାନୀ, ଏଠି ପ୍ରତ୍ୟେକ ଲୋକ ଆସନ୍ତି, ଝିଅ ବୋହୂମାନେ ମଧ୍ୟ ଆସନ୍ତି। ଏତେ ସୁନ୍ଦର ଜାଗା, ସେ ପର୍ଯ୍ୟଟନ ସ୍ଥଳୀରେ ଯଦି ଗୋଟିଏ ଝିଅ ଦୁଷ୍କର୍ମର ଶିକାର ହେଉଛି, ତାହେଲେ ଆପଣମାନେ ଜାଣିଛନ୍ତି ଯେ ଧଉଳି ତଳେ ଗୋଟେ ଥାନା ଅଛି। ପୋଲିସ ଡିପାର୍ଟମେଣ୍ଟ କ'ଣ କରୁଛନ୍ତି? କେଉଁ ଜାଗାରେ ମହିଳାମାନେ ସୁରକ୍ଷିତ ଅଛନ୍ତି? ପ୍ରତ୍ୟେକ ଜିଲ୍ଲାରେ ଦେଖନ୍ତୁ, ଯେଉଁଠି ପର୍ଯ୍ୟଟନ ସ୍ଥଳୀ ଅଛି ସେଠି ସାଧାରଣ ଲୋକ ସେଠି ଯିବାକୁ ହିଁ ଯିବେ ହିଁ ଯିବେ। ସେଠି ମହିଳା ନୁହଁ, ପୁରୁଷ ନୁହଁ, ଝିଅ ନୁହଁ କି ବୋହୂ ନୁହଁ, ସମସ୍ତେ ହିଁ ଯାଉଛନ୍ତି ପର୍ଯ୍ୟଟନ ସ୍ଥଳୀକୁ। ସେଠି ଏ ସରକାରଙ୍କର ଧ୍ୟାନ ହିଁ ନାହିଁ, ମନ ହିଁ ନାହିଁ। ଆମେ କରିଥିଲୁ ମହିଳା ସୁରକ୍ଷା ପାଇଁ ରାଜରାସ୍ତାକୁ କଂଗ୍ରେସ ମହିଳା ଆସିଥିଲା, ରାଜରାସ୍ତାରୁ ବିଧାନସଭା ପର୍ଯ୍ୟନ୍ତ। ବିଧାନସଭା କଥା ଉଠେଇଲୁ। ବିଧାନସଭାରେ ଯଦି କଥା ଉଠିଲା, ସେଠି ବିଧାୟକମାନଙ୍କୁ ଟେକି ନିଆଗଲା ଏବଂ ତାଙ୍କର ସୁନା ଗହଣା ପଇସା ପତ୍ର ଚୋରି କରାଗଲା। ଆଉ ସେଠି ମହିଳା ବିଧାୟିକା ଥିଲେ, ତାଙ୍କୁ ମଧ୍ୟ ଅଭଦ୍ର ଭାଷାରେ କୁହାଗଲା। ଏ ସରକାର ମହିଳାଙ୍କ ପ୍ରତି କେତେ ଅତ୍ୟାଚାର ଅନ୍ୟାୟ କରୁଛନ୍ତି ସମସ୍ତେ ଜାଣିଛନ୍ତି। ମୋର କହିବାର ଉଦ୍ଦେଶ୍ୟ, ଏଠି ମହିଳା ବାଚସ୍ପତି ଅଛନ୍ତି, ମହିଳା ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କୁ ଲଜ୍ଜା ଲାଗିବା କଥା। ଯେବେଠୁ ବିଜେପି ସରକାର ଆସିଲେ, ମାଆମାନଙ୍କର ଭରସା ଥିଲା, ବିଶ୍ୱାସ ଥିଲା, ଝିଅମାନଙ୍କର ବିଶ୍ୱାସ ଥିଲା ଯେ ଏ ସରକାର ଆସିଲା ପରେ ଆମର ମହିଳାମାନେ ସୁରକ୍ଷିତ ରହିବେ। 24 ବର୍ଷ ସରକାର ବିଜେଡ଼ିର, ବେବିନା କଥା କୁହନ୍ତୁ, କୁନ୍ଦୁଲି ଦୁଷ୍କର୍ମ କଥା କୁହନ୍ତୁ, ରାୟଗଡ଼ା ଇତିଶ୍ରୀ କଥା କୁହନ୍ତୁ, ଯେତେବେଳେ ଶେଷ ମୁହୂର୍ତ୍ତରେ ସେ ମେଡ଼ିକାଲରେ ଯନ୍ତ୍ରଣା ପାଉଥିଲେ, ବିଦାୟ ନେବା ସମୟ ହେଇଥିଲା, ସେ କହିଥିଲେ ଯେ ଏଇ ଏଇ ଲୋକ ମୋତେ ଦୁଷ୍କର୍ମ କରିଥିଲେ, ଏଇ ଏଇ ଲୋକ ମୋ ସହିତ ଏଇଭଳି ବ୍ୟବହାର କରିଥିଲେ। ତଥାପି ସେ ସରକାର ଚେତାବନୀ ନଥିଲେ। ଯେତେବେଳେ ବିଜେଡ଼ି ସରକାର ସମୟରେ ସମସ୍ତଙ୍କର ବିଶ୍ୱାସ ଥିଲା, ମା ଭଉଣୀଙ୍କର ବିଶ୍ୱାସ ଥିଲା, ପ୍ରତ୍ୟେକ ରାଜ୍ୟ ସାରା ଲୋକଙ୍କର, ମହିଳାମାନଙ୍କର ବିଶ୍ୱାସ ଥିଲା, ଏଇ ସରକାରକୁ ଆମେ ଭୋଟ ଦେବା, ପରିବର୍ତ୍ତନ କରିବା, ଭୋଟ ଦେବା। ଆଉ ଭୋଟ ଦେଇକି ଜିତିଲା ପରେ, ସରକାର ଆସିଲା ପରେ ଦିନକୁ ଦିନ ଦିନକୁ ଦିନ ମହିଳା ନିର୍ଯାତିତ, ଦୁଷ୍କର୍ମ ଶିକାର ହେଉଛନ୍ତି। ଯେତେବେଳେ ଆମେ ବିଧାନସଭା ଘେରାଉ କରିବାକୁ ରାଜରାସ୍ତାରେ ବିଧାନସଭା ପର୍ଯ୍ୟନ୍ତ ଯାଇଥିଲୁ, 5000 ଲୋକ ମହିଳାଙ୍କୁ ମାନଙ୍କ ନାଁରେ କେସ୍ କରାଯାଇଥିଲା। ଏଇଟା ଦୁର୍ଭାଗ୍ୟର କଥା। କେସ୍ ଦିଆଯାଇଥିଲା। ଏ ସରକାର କେଉଁଠି ଗାଡ଼ି ଚେକିଂ କରାହେଉଛି, କେଉଁଠି ମଦ ଭାଟି ଖୋଲାଯାଉଛି, ମଦ ପିଇଲେ କେଉଁଠି କେଉଁଠି ଚେକିଂ କରାଯାଉଛି। ଏଇଟା ଲଜ୍ଜାର କଥା। କିନ୍ତୁ ମହିଳା ଦୁଷ୍କର୍ମ ହେଉଛନ୍ତି, ଶିକାର ହେଉଛନ୍ତି, ଏଇଟା ସରକାରଙ୍କୁ ଦିଶୁନି ଆଖିକି। ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ଆପଣମାନେ ଏଇ ବାର୍ତ୍ତାକୁ ସରକାରଙ୍କ କାନରେ ଟିକେ ପକାନ୍ତୁ, ଭଲ ଭାବରେ ପକାନ୍ତୁ। ମହିଳା କଂଗ୍ରେସ ଆଜି ରାଜରାସ୍ତାରେ ସବୁବେଳେ ମହିଳାମାନଙ୍କ ସୁରକ୍ଷା ପାଇଁ। ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ସରକାରଙ୍କୁ ଟିକେ ଚେତାବନୀ ଆମ ଦ୍ୱାରା ହିଁ, ଆପଣମାନଙ୍କ ଦ୍ୱାରା ହିଁ ଚେତାବନୀ ସରକାରଙ୍କୁ ଦିଆଯାଉ। ସରକାର ବୁଝନ୍ତୁ, ଜାଣନ୍ତୁ ମହିଳାମାନେ କେତେ ରାଜଧାନୀ ଭାବରେ, ରାଜଧାନୀ ଭଳି ଜାଗା ଏ ଭୁବନେଶ୍ୱର ଜାଗା, ଏଠି ପୋଲିସ ଡିପାର୍ଟମେଣ୍ଟ କ'ଣ କରୁଛନ୍ତି? ପୋଲିସ ଭାଇମାନେ କ'ଣ କରୁଛନ୍ତି? ମିଡ଼ିଆକୁ ଡାକିକିରି କେଉଁଠି ଗାଡ଼ି ଚେକିଂ କରୁଛନ୍ତି, କେଉଁଠି ପଇସା କଲେକ୍ସନ୍ କରୁଛନ୍ତି। ମହିଳାଙ୍କ ପ୍ରତି ଧ୍ୟାନ ନାହିଁ। ମହିଳାଙ୍କୁ ସୁରକ୍ଷା ଦେବାର ତାଙ୍କର କର୍ତ୍ତବ୍ୟ ନୁହଁ, ତାଙ୍କର ଦାୟିତ୍ୱ ନୁହଁ। ତେଣୁ ଆଜି ପ୍ରେସ୍ ମିଟ୍ ଆପଣମାନଙ୍କୁ ଡାକିକିରି ଜଣାଯାଉଛି ଯେ ଆମେ ମହିଳା କଂଗ୍ରେସ ରାଜରାସ୍ତାରେ ସବୁବେଳେ ଥିଲୁ ଏବଂ ସୁରକ୍ଷା, ମହିଳା ସୁରକ୍ଷା ପାଇଁ ଆଗାମୀ ଦିନରେ ଯଦି ଏ ସରକାର ନ ବୁଝନ୍ତି, ଚେତାବନୀ ଦିଆଯାଉଛି ବାରମ୍ବାର, ତେଣୁ ମହିଳାମାନେ ନିଶ୍ଚିତ ଭାବରେ ଗଭର୍ଣ୍ଣର ହାଉସ୍ ଘେରାଉ କରିବେ। ମୁଁ ସମୟ କହିବି, ଟାଇମ୍ କହିବି, ଆଉ ଗୋଟେ ଦିନ ପ୍ରୋଗ୍ରାମ କରିକି।
ଜଣେଇବି, ଗଭର୍ଣ୍ଣର ହାଉସ୍ ଘେରାଉ ହେବ। 5000ରୁ 2000 ଲୋକ, 2000 ମହିଳା ଗ୍ୟାଦରିଂ ହେଇ ଗଭର୍ଣ୍ଣର ହାଉସ୍ ଘେରାଉ କରିବେ। ତେଣୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଆମମାନଙ୍କୁ ସହଯୋଗ କରନ୍ତୁ, ମହିଳାମାନଙ୍କୁ ସହଯୋଗ କରନ୍ତୁ। ଆଉ ଏ ସରକାରଙ୍କୁ ଚେତାବନୀ ଦେବା ପାଇଁ ମହିଳା କଂଗ୍ରେସ ରାଜରାସ୍ତାରେ ଅଛି। ଆଗାମୀ ଦିନରେ ଯଦି ପରିସ୍ଥିତି ଭୟଙ୍କର ହେବ, ଯଦି ମହିଳା ସୁରକ୍ଷା ନହେଲେ ପରିସ୍ଥିତି ଭୟଙ୍କର ହେବ।
ଯୋଉ ମହିଳା ଦୁଷ୍କର୍ମ ଘଟଣାରେ ଆଇନ ମନ୍ତ୍ରୀ କହିଛନ୍ତି ଆମେ ଫାଷ୍ଟ ଟ୍ରାକ୍ କୋର୍ଟରେ ଏହାର ଟ୍ରାଏଲ୍ କରିବୁ ଏବଂ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରାଯାଇଛି। ଏହାପରେ ଆପଣଙ୍କର କ'ଣ ଅଧିକ ଡିମାଣ୍ଡ ରହିବ?
ମହିଳାଙ୍କୁ ଯେଉଁ ନିର୍ଯାତିତା ହେଇଛନ୍ତି ମହିଳା, ତାଙ୍କୁ 5 ଲକ୍ଷ ଦିଆଯାଉ। ତାଙ୍କ ସେଇଟା ହେଉଛି ପର୍ଯ୍ୟଟନ ସ୍ଥଳୀ। ଆଗାମୀ ଦିନରେ କେଉଁଠି ଲୁଚା ଛପା, କେଉଁଠି ଅନ୍ଧାର, କେଉଁଠି ଗଳିକନ୍ଦି ଦେଖୁଥିଲେ, କିନ୍ତୁ ଆଜିର ଦିନରେ ଏ ସରକାର ଆସିଲା ପରେ ଖୋଲାମ ଖୋଲା ପୋଲିସ ଡିପାର୍ଟମେଣ୍ଟ, ପୋଲିସ ଭାଇମାନଙ୍କ ଆଗରେ ଘଟଣା ଘଟିଯାଉଛି, ସରକାର ଆଗରେ ଘଟଣା ଘଟିଯାଉଛି, ତଥାପି ସରକାର ଚେତାବନୀ ନୁହଁ, ସରକାର ଆଖିକି ଦିଶୁନି, ପୋଲିସ ଭାଇମାନଙ୍କୁ ଦିଶୁନି। ତେଣୁ ପୋଲିସ ଭାଇ କହିବେ କେତେ ଜଣଙ୍କୁ ସେ ଦଣ୍ଡିତ କରିଛନ୍ତି। ମୁଁ କହିବାକୁ ଚାହେଁ ପୋଲିସ ଭାଇକି, କେତେ ଜଣଙ୍କୁ ଆମେ ବାରମ୍ବାର ଏଫଆଇଆର୍ ଦେଲା ପରେ, ଯାଇ ଜଣେଇଲା ପରେ, ତାଙ୍କ ପୀଡ଼ିତାଙ୍କ ଘର ଲୋକ ଜଣେଇଲା ପରେ ସେ କେତେ ଜଣଙ୍କୁ ଦଣ୍ଡିତ କରିଛନ୍ତି, ଏଇଟା ଆପଣମାନେ କୁହନ୍ତୁ। ସେ ଦୋଷୀକି ଧରିଛନ୍ତି, କାଲି ସକାଳେ କାଢ଼ିଦେବେ, କେତେ ଜଣଙ୍କୁ ଦଣ୍ଡିତ କରିଛନ୍ତି? ତେଣୁ ପୋଲିସ ଭାଇ କହିବେ, କହିବାଟା କହିବେ। ଧନ୍ୟବାଦ ଆପଣମାନେ ଆସିଥିବାରୁ। ସହଯୋଗ କରନ୍ତୁ ଆମକୁ, ଆଉ ଏମିତି ଆମର ଚାଲିଥିବ ପ୍ରୋଗ୍ରାମ ଗୋଟେ ପରେ ଗୋଟେ, ଆଉ ଆପଣମାନେ ଆମକୁ ସହଯୋଗ କରନ୍ତୁ। ନମସ୍କାର।